ବାରବାଟୀ ଟକ୍କର ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକାର ନେଟ୍ ପ୍ରାକ୍ଟିସ୍। ଏବେ ଅଭ୍ୟାସ କରୁଛି ସାଉଥ ଆଫ୍ରିକା ଟିମ୍, ଦେଖିବାକୁ ଦର୍ଶକ ଭରପୁର। ସେପଟେ ଆସନ୍ତାକାଲିର ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ବେଶୀ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି କହିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ମାଲକାନଗିରିରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ତେଜୁଛି MV 26 ଏବଂ ରାଖେଲଗୁଡ଼ା କଳି। ରାଖେଲଗୁଡ଼ାରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ତୀବ୍ର। ଭିନ୍ନ ଭିନ୍ନ ସ୍ଥାନରେ ଏକତ୍ରିତ ଉଭୟ ଗୋଷ୍ଠୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଲାଙ୍ଗୀରର ଫଳ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 50ରୁ ଉର୍ଦ୍ଧ୍ୱ ଫଳ ଦୋକାନ। ଜିଲ୍ଲାପାଳଙ୍କ ଅଫିସ ପାଖ ପୌର ସଂସ୍ଥାର ଫଳ ବଜାର ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ ପାଇଁ ଦୁଇଟି ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ବାରିପଦାରେ କଲେଜ ଭିତରେ ଛାତ୍ରଙ୍କୁ ଛୁରାମାଡ଼, ଅବସ୍ଥା ସଙ୍କଟାପନ୍ନ। ବାଇଗଣବାଡ଼ିଆସ୍ଥିତ ବିବି କଲେଜର ଯୁକ୍ତ ଦୁଇ ଛାତ୍ରଙ୍କୁ ଛୁରାମାଡ଼। ସାମାନ୍ୟ ବଚସାରୁ ଛୁରାମାଡ଼ କଲେ ଆଉ ଜଣେ ଛାତ୍ର। କଟକ ସ୍ଥାନାନ୍ତର, ପୋଲିସର ତନାଘନା। ରେଢ଼ାଖୋଲ ଓଟିଭି ପ୍ରତିନିଧି ରମାକାନ୍ତ ମହାନନ୍ଦଙ୍କର ଦୁର୍ଘଟଣାରେ ମୃତ୍ୟୁ। ନାକଟି ଦେଉଳ ପାଖରେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ମୃତ ରମାକାନ୍ତଙ୍କୁ ମୃତ ବୋଲି ଘୋଷଣା କଲେ ଭିମ୍ସାର ଅଧୀକ୍ଷକ। ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ଶୋକସଭାର ଆୟୋଜନ। ସାଇବର ଠକଙ୍କର ଚୋରା ଭୂଇଁ ପାଲଟିଛି ଓଡ଼ିଶା। 16 ମାସରେ ଲୁଟିଛନ୍ତି 222 କୋଟି ଟଙ୍କା। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। 69ଟି ହୋଇଛି ଡିଜିଟାଲ ଆରେଷ୍ଟ ଘଟଣା। ସଦନରେ ବନ୍ଦେ ମାତରମ୍ ବିତର୍କ। ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ଆମର ସ୍ୱାଧୀନତା ସଂଗ୍ରାମୀଙ୍କୁ ଯୋଗାଇଥିଲା ପ୍ରେରଣା। ସବୁ ଭାରତୀୟଙ୍କ ପାଇଁ ସଂକଳ୍ପ ବନିଥିଲା ବନ୍ଦେ ମାତରମ୍। ବ୍ରିଟିଶ ଶାସନକୁ ସଠିକ୍ ଜବାବ ଦେଇଥିଲା ବନ୍ଦେ ମାତରମ୍ ସ୍ଲୋଗାନ।